ବି ତ ସେ ଛଳିଆ ଠାକୁର, ସମସ୍ତଙ୍କୁ ସେ ଦେଖା ଦେବେନି ବା ଚିହ୍ନା ଦେବେନି। ବିଭିନ୍ନ ପ୍ରକାର ମାୟା ଲଗେଇକି ପଳେଇଲେ। ବିଭିନ୍ନ ପ୍ରଶ୍ନ ଭକ୍ତମାନଙ୍କର ପଚାରିବେ ବୋଲି ବି ଭାବିଥିବେ, ପ୍ରଭୁ ତ ଅଛନ୍ତି ଆଉ ଏଇ ପ୍ରଶ୍ନଟା ପଚାରିବି କେବେ, ସେ ବି ଆଉ ପଚାରି ପାରିନଥିବେ। ବିଭିନ୍ନ ଭକ୍ତମାନଙ୍କର ବିଭିନ୍ନ ଅଳି ଅର୍ଦ୍ଦଳି ରହିଯାଇଛି। ଆପଣମାନେ ଯଦି କରିବେ ନୀତି ନିୟମ ଏସବୁ କିଛି ଆମର ଯାଏ ଆସେ ନାହିଁ ଭାଇ। ଆମେ କିଏ, କେଶବ କିଏ, ଆମେ କିଏ? ଭଗବାନ ଏବେ ଆଶା ହେଇକି ଅଛନ୍ତି ଯେ ସେମାନେ ବି ଚିନ୍ତା କରୁଥିବେ ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ କରିବି ତେବେ କେମିତି ହିସାବରେ ମୋ ଛୁଆମାନଙ୍କୁ ବଞ୍ଚେଇ। କିନ୍ତୁ କେଶବଙ୍କ ଠାରୁ ସମସ୍ତେ ଆସିଛନ୍ତି। ଆଉ ଏକଥା ବି ହେଇଛି, ପୁରୀରେ ମର୍ଡ଼ର ବି ହେଇଛି ସାଧୁଆ ଜେନା ବୋଲିବା ପାଇଁ। କଳ୍କୀ ରୂପରେ ଯେଉଁ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଭଗବାନ କଳ୍କୀ ଅବତାର ହେଇକି ଆସିବେ, କଳା ଧଳା ଘୋଡ଼ାରେ ଆସିକି 12 ହାତ ଖଣ୍ଡାରେ ଧରିକି ମାରିବେ, ଏଗୁଡ଼ା ଯେମିତି ଜଗନ୍ନାଥ ଦାସଙ୍କ ସାଙ୍ଗରେ କରିଛନ୍ତି, ଏଗୁଡ଼ା ବି ସେଇ କଥା ହେଇଛି ଯେ କଳ୍କୀ ଅବତାର ହେଇକି ଆସିବେ। ଏଇଟା ଭୁଲ, ମିଛ କଥା, ଏଇଟା କେବେ ନାହିଁ ହୁଏ। ତ୍ରିଭୁବନେ ଶକ୍ତି ନାହିଁ ତୋତେ ଜିଣିବାରେ, ଏ ସଂସାରରେ କେହି ତୋତେ କେହି ପରାସ୍ତ କରିପାରିବେନି। ଆମ ଠାକୁର ଏଠୁ ଚାଲିଗଲେ 2015 ମସିହା ଡିସେମ୍ବର 29ରେ। ଯଦି ରହିଥାନ୍ତେ ଭାଇ, ସମଗ୍ର ବ୍ରହ୍ମାଣ୍ଡ ଜାଣିଥାନ୍ତା, କିନ୍ତୁ ଭଗବାନ ଠିକ୍ ଟାଇମ୍ରେ ପଳେଇଲେ। ସମସ୍ତ ଅପା ଭାଇମାନଙ୍କୁ ମୋର ଗୁରୁସ୍ୱାମୀ, ଆଶା କରିବି ସମସ୍ତେ ଭଲରେ ଥିବେ। ଅଚ୍ୟୁତାନନ୍ଦ କହିଲେ, କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନମ ହୋଇବ, ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଉଶ୍ୱାସି ଧର୍ମକୁ ତୁମ୍ଭେ ପାଳିବ। ହେ ପ୍ରଭୁ କଳ୍କୀ ନାରାୟଣ, ଆପଣ ଓଡ଼ିଶାରେ ଆସିବେ ଏବଂ କଳଙ୍କକୁ ପୋଛେଇକି ଧର୍ମକୁ ରକ୍ଷା କରିବେ, ସନାତନ ଧର୍ମ ପ୍ରତିଷ୍ଠା କରିବେ। ତେବେ ପ୍ରଭୁ ଆମର ଆସିଛନ୍ତି ଭାଦ୍ରବ ମାସର ଜନ୍ମ ତିଥିରେ, ପୂର୍ଣ୍ଣମୀ ଅଟଇ ଦିନ, ମାନବ ରୂପରେ ଲୀଳା କରୁଥାଇ ମୋତେ କେହି ନ ଚିହ୍ନିଣ। ଭଗବାନ ଆସିକି ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିଠାରୁ ଆସିକି ଲୀଳା କରିକି 60 ବର୍ଷ କାଳ ସେ ଏଇ ଧରଣୀରୁ ପୁଣି ଫେରିକି ଅବ୍ୟକ୍ତ ପଳେଇ ସାରିଛନ୍ତି। ଅବ୍ୟକ୍ତରେ ଯାଇକି କ'ଣ କରୁଛନ୍ତି? ସେ ମା ଲକ୍ଷ୍ମୀ ତାଙ୍କର ଗୁଡ଼କୁ ମଞ୍ଚାଳୁଥିବେ ଏବଂ ଭଗବାନ କୁଶଶଯ୍ୟାରେ ଆରାମସେ ଶୋଇକି ଥିବେ। ଏଇଆ ଭାଇ ସବୁ ହିସାବ କିତାବ ଚାଲିଛି, ଭକ୍ତ ସିଲେକ୍ସନ୍ କରିବା ଚାଲିଛି। ଆଉ ଭଗବାନ ତ ଶୋଇକି ରହିବେ ନାହିଁ ନା ଭାଇ, ସିଏ ଶୋଇଲା ମାନେ ତ ଧ୍ୱଂସ ହେଇଯିବ ସଂସାର। ତେଣୁକରି ସିଏ ପରୀକ୍ଷାରେ ଅଛନ୍ତି। ଆମର ଭାଇ ଭଉଣୀମାନେ ପରୀକ୍ଷା ଦେଉଛନ୍ତି, କର୍ମଧାରା ପରୀକ୍ଷା। ଇଏ ହେଉଛି ବଡ଼, ଆମେ ଯେମିତି ପାଠ ପଢ଼ିକି ପରୀକ୍ଷା ଦେଲେ ବିଭିନ୍ନ ଉତ୍ତୀର୍ଣ୍ଣ ହେଲା ପରେ ବିଭିନ୍ନ ଜବ୍ କରନ୍ତି, ବିଭିନ୍ନ ଚାକିରି ପାଆନ୍ତି, କିନ୍ତୁ ଇଏ ହେଉଛି କର୍ମଧାରା, ଅତି ସହଜ, କିନ୍ତୁ କରିପାରିବା କଥା। ନ କଲା ମାନେ ଫିର୍ 84 ଲକ୍ଷ ଜୀବଜନି ଗତି କରିବାକୁ ପଡ଼ିବ। ଭଗବାନ ଥରେ ଯଦି ପାସ୍ କଲେ ଯାହା ମାଗିବ ତାହା ଦେବେ। ଆଉ 84 ଲକ୍ଷ ଜୀବଜନିରେ ତ ଆପଣମାନେ ଜାଣିଥିବେ କ'ଣ ହେବ, ସାପ, ବେଙ୍ଗ, ଚିଲ, କୁକୁଡ଼ା, ମାଙ୍କଡ଼ା, ବାଘ, ଛେଳି, ମେଣ୍ଢା, କୁକୁର ଏମିତି ହେବେ। ଆଉ ତ ସେଇଆ ଭଗବାନ ଆମକୁ ବହୁତ ସତର୍କ କରିଛନ୍ତି। 50 ଖଣ୍ଡ ଚରମ ସାରା କହିଛନ୍ତି, ଭାଇ କର୍ମଧାରା କର, କର୍ମଧାରା ହିଁ ସବୁ, ନାମ ଜପ କର। ତଥାପି ଆମର ଯେତିକି ଗୁରୁ ଭାଇ ଭଉଣୀ ଅଛନ୍ତି ସେ ଭିତରୁ କିଛି ଭାଇ ଭଉଣୀମାନେ ଠାକୁର ଚରମରେ ବି ଲେଖିଛନ୍ତି ଯେ କିଛି ଭାଇ ସେଇ ଉଚ୍ଚ ସ୍ତରକୁ ପଳେଇ ଗଲେଣି, ଆଉ ଅନ୍ୟ ଭାଇମାନେ ସବୁ ଲାଗିଛନ୍ତି ଠାକୁରଙ୍କର ପରୀକ୍ଷାରେ, ପରୀକ୍ଷା ଦେଉଛନ୍ତି। ତେବେ ଆଜି କିଛି ବିଶେଷ ଚର୍ଚ୍ଚା କରିବି ମୁଁ। ଭଗବାନ ତ ଆମର ଏ ସଂସାର ଗଢ଼ିକି କିଛି ଭୁଲ କରିନାହାନ୍ତି, କାରଣ ଭଗବାନ ତ ସ୍ୱର୍ଗରେ ରହିଲେ, ମହାସ୍ୱର୍ଗ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସ୍ୱଜ୍ୟୋତି ଭଗବାନ। ତେଣୁ ଭଗବାନ ନିରାମୟ ଉପରେ ରହିଲେ ଅବ୍ୟକ୍ତରେ। ଆଉ ତାଙ୍କର ଲୀଳା କେଉଁ ଯୁଗରେ ବି ହେଇନଥିଲା, ତାଙ୍କର କଥାବସ୍ତୁକୁ କେବେ ବି ଆଲୋଚନା ହେଇନଥିଲା। ଆଉ ଭଗବାନ ପ୍ରଥମେ ବେଦ ବ୍ରହ୍ମାକୁ ଦେଇଥିଲେ, କିନ୍ତୁ ଏ ଯୁଗରେ ଆମକୁ ଚରମ ଶାସ୍ତ୍ର ଦେଇଛନ୍ତି ଭଗବାନ। ଆଗ ଆମେ ଆଗ ପାଇଲେ, ଦେବତାମାନେ ପରେ ପାଇବେ। ମାନେ ମନୁଷ୍ୟ କେତେ ଭାଗ୍ୟବାନ। ଚରମ ନେଇକି ଭାଇ ପଢ଼ରେ, ଚରମ ପଢ଼ିଲେ ଜ୍ଞାନ ହେବ, ନହେଲେ ସବୁ ବ୍ୟର୍ଥ ହେଇଯିବ ମଣିଷ ଜୀବନ। ତେଣୁକରି ଚାଲ ଆଜି କିଛି ଠାକୁରଙ୍କ ବିଷୟରେ କଥା ହେଇଯିବା।
ଭଗବାନ ଆମକୁ ଯେଉଁ ଜନ୍ମ ଦେଲେ, ମା ଗର୍ଭରେ ବି ଅଷ୍ଟମ ମାସରେ ଜ୍ଞାନ ଯୋଗ ଥିଲା। ଭଗବାନଙ୍କୁ ଆମେ କଥା ଦେଇଥିଲେ ଯେ ପ୍ରଭୁ, ମୋତେ ମା ଗର୍ଭରୁ ଥରେ କାଢ଼ି ଦିଅ, ଆଉ ଥରେ କାଢ଼ି ଦେଲା ମାନେ ମୁଁ ଆପଣଙ୍କୁ ଏମିତି ଭାବରେ ଭଜନ କରିବି, ଆଉ କେବେ ବି ମା ଗର୍ଭ, କୌଣସି ମାଆର ଗର୍ଭକୁ ଯିବିନି। ଆଜି ଆମେ ସେଇଆ କରୁଛେ। ତେଣୁ ଆମେ ଯେଉଁ କଥା ଦେଇଥିଲେ, ବିଷ୍ଣୁର ମାୟାରେ ପଡ଼ିକି ଜନ୍ମ ହେଲା ପରେ ସିଏ କହୁଛି, ବାବୁ ମୁଁ ହେଲି ତୋ ବାପ, ବାବୁ ମୁଁ ହେଲି ତୋ ମା, ଏମିତି କହିକି ମାୟାରେ ଆମକୁ, ଆମେ ମାୟାରେ ପଡ଼ିଗଲେ। ଭଗବାନ ମାୟା ଦେଇଛନ୍ତି ଜାଣିକି, ମାୟାକୁ ଆମେ କାଟିବାକୁ ପଡ଼ିବ। ନାମ ଜପ ନ କଲେ ମାୟା କେବେ କଟିବନି। ସାଷ୍ଟାଙ୍ଗ ପ୍ରଣାମ 12 ଥର ନ କଲେ ଆପଣ ନାମ ଘୋଷି ପାରିବେ ନାହିଁ। ସାଷ୍ଟାଙ୍ଗ ପ୍ରଣାମ ମାରନ୍ତୁ, 12 ଥର ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଏବଂ ନାମ ଜପ କରନ୍ତୁ। ଅଟୋମେଟିକ୍ ଆପଣଙ୍କର ଭକ୍ତି ଲେବୁଲଟା ବଢ଼ିବ ନିଶ୍ଚିତ ଭାବରେ, ଭଗବାନ ଆଶୀର୍ବାଦ ଦେବେ। ତାପରେ ସେ ଜନ୍ମ ହେବା ଭିତରେ ଭଗବାନ ଆମକୁ କହିଥିଲେ ଯେ ମର୍ତ୍ତ୍ୟଧାମକୁ ଯିବୁ ସତ, କିନ୍ତୁ ମୋତେ ଗଲା ପରେ ଭୁଲିଯିବୁ। ନାଇଁ ପ୍ରଭୁ, ଥରେ ଖାଲି ମୋତେ ଛାଡ଼ିଦିଅ, ଗଲା ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଭଜନ କରିବି। ଭଗବାନ ସେଥିରେ ଗୋଟେ ଆଶା ରଖିଥାନ୍ତି, କାଳେ କି ଇଏ ଗଲେ ମୋତେ ଆଉ ଭଜନ କରିବ। କିନ୍ତୁ ଆମେ ଜନ୍ମ ହେଲା ପରେ ଯାହା ତେହା, ଯାହା ତାହା ମାନେ ଆରେ ଢାମଣା ବୁଲି ବୁଲି ଆସି ଏଇ ଅଗଣା, ଆମେ ଯାହା ଥିଲେ ସେଇଭଳିଆ ହେଇକି ରହିଗଲେ। ପୁଣି ଆମେ ଧାରା ଭଗବାନ ବିଭିନ୍ନ ମାଧ୍ୟମରେ ଭକ୍ତି ଟିକେ ଟିକେ ନିଜ ଆଡ଼କୁ ଆକର୍ଷଣ କରିକି, ଆମେ ଭଗବାନଙ୍କୁ ପାଇନାହାନ୍ତି, ଭଗବାନ ଆମକୁ ତାଙ୍କ ପାଖକୁ ଘିଚିକି ନେଇଛନ୍ତି, ସେଥିପାଇଁ ଆମେ ଭଗବାନଙ୍କୁ ଦେଖିଛେ। ଆମକୁ ସେ ଘିଚିକି ନେଲେ, ଆମକୁ ସେ ଧାରା ଦେଲେ। ଧାରା ଦେଲା ପରେ ଆମେମାନେ ଶପଥ ପାଠ କଲେ, ଦଶମୋଦକ ପାଳନ କରିବୁ, ନୀତି ନିୟମରେ ରହିବୁ, ଧାରା ସଠିକ୍ ଭାବରେ କରିବୁ। ନୀତି ନିୟମ ଏସବୁ କିଛି ଆମର ଯାଏ ଆସେ ନାହିଁ ଭାଇ। ଆମେ କିଏ, କେଶବ କିଏ, ଆମେ କିଏ? ଆମେମାନେ ସବୁ ଭୁଲ ବାଟରେ ଅଛେ, ସେଥିପାଇଁ ଭୁଲକୁ ଆମେ ସୁଧାରିବା ଦରକାର। ବିଶ୍ୱପତି ବ୍ରହ୍ମାଣ୍ଡ ନାଥ, ଜଗତର ନାଥ ଯିଏ କେଶବ ଠାକୁର ସେ ନିଜେ। ତେଣୁକରି ଆମର ଆଶୀର୍ବଚନ ବି ଠାକୁର କହିଥିଲେ, ମନେ ପକା ମାତୃଗର୍ଭ ଅନ୍ଧକାର ସ୍ଥିତି, କିମ୍ପାଇ ଲଗାଇଥିଲୁ ମୋ ଠାରେ ପ୍ରୀତି। ମା ଗର୍ଭରେ ତୁ ମୋତେ ଡାକିଥିଲୁ, ପ୍ରୀତି କରିଥିଲୁ, ମାନେ ମୋତେ ଉଦ୍ଧାର କର ବୋଲି କହିଥିଲୁ। ପ୍ରୀତିର ଅଲଗା ଡେଫିନେସନ୍ ହେଉଛି ପ୍ରେମ। ତାମାନେ ଭଗବାନଙ୍କୁ ଡାକିଥିଲୁ ଆକୁଳରେ ଯେ ପ୍ରଭୁ ମୋତେ ମା ଗର୍ଭରୁ ଉଦ୍ଧାର କର ବୋଲି। କିନ୍ତୁ ଆମେ ଆସିକି ତାଙ୍କୁ ଆଉ ଡାକିବା ଭୁଲି ଗଲେ। ତାପରେ ଆଉ ଗୋଟେ କଥା କହିଥିଲେ, ଭୁଲିଗଲୁ ମୋର ସବୁ ଆଦେଶ ଓ ଆଜ୍ଞା, ଦୁଃଖ ମୋତେ ଦେବା ପାଇଁ କରିଛୁ ପ୍ରତିଜ୍ଞା। ଏ କଥାଟାକୁ ଆମେ ମା ଗର୍ଭ ହଉ ବା କର୍ମଧାରା ହଉ, ଏ ଦୁଇଟା କଥାରୁ ପ୍ରଭୁ ଦୁଇଟା ସାରା କହିଥିବେ, ନହେଲେ ତ ସେଇ ଧାରା ନେବା ଯେଉଁ ଆମେ ଶପଥ ପାଠ କରିଥିଲେ ସେଇଟା ଆମେ କରୁନାହାନ୍ତି ବୋଲି ଏଇ କଥାଟା ଭଗବାନ କହିଛନ୍ତି, ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା, ଦୁଃଖ ମୋତେ ଦେବା ପାଇଁ କରିଛୁ ପ୍ରତିଜ୍ଞା। ପ୍ରତିଜ୍ଞା ନେଇଥିଲେ। ଗୁରୁଦ୍ରୋହୀ ହେଲେ ତ ଭାଇ ସାଧାରଣ ଗୁରୁ ହେଲେ ଗୋଟେ କଥା, ଇଏ ତ ମହାଗୁରୁ, ମହାଗୁରୁ ଜଗନ୍ନାଥ ନିଜେ। ତେଣୁକରି ତାଙ୍କ କଥା ପାଶରିଲେ, କର୍ମଧାରା ପାଶରିଲେ ଯାହା ଭୋଗ କରିବା କଥା କରିବେ, ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ପଏଣ୍ଟ କଥା ପ୍ରଭୁ ଆମର କହିଛନ୍ତି ଏଠି, ଭକ୍ତର କେତେ ପାୱାର ସେଇ କଥାଟା କହିଛନ୍ତି ଗୋଟେ ପଦରେ, ତ୍ରିଭୁବନେ ଶକ୍ତି ନାହିଁ ତୋତେ ଜିଣିବାରେ। ଏ ସଂସାରରେ କେହି ତୋତେ କେହି ପରାସ୍ତ କରିପାରିବେନି, ତୁ ଯାହା ଚାହିଁବୁ ତାହା କରିପାରିବୁ, ତୁ ଶକ୍ତିର ସନ୍ତାନ, ମୁଁ ତୋତେ ଅବ୍ୟକ୍ତରୁ ଆଣିଛି। ସେଥିପାଇଁ ତ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହିଛନ୍ତି ତୋତେ ମୁଁ ଏଇ ସଂସାରରୁ କେମିତି, ମାୟା ସଂସାରରୁ କେମିତି ଉଦ୍ଧାର କରିବି, ମୁଁ ସେଥିପାଇଁ ବୋଲି ମୌନରେ ବସିକି ମୁଁ ସଦାବେଳେ ଚିନ୍ତାରେ ଅଛି। ତେଣୁକରି ଆମେ ଅବ୍ୟକ୍ତରୁ ଆସିଛେ, ଅବ୍ୟକ୍ତର ସନ୍ତାନ, ଆମେ ଅବ୍ୟକ୍ତର ସନ୍ତାନ। ଆମ ଠାକୁର ଏଠୁ ଚାଲିଗଲେ 2015 ମସିହା ଡିସେମ୍ବର 29ରେ। ଯଦି ରହିଥାନ୍ତେ ଭାଇ, ସମଗ୍ର ବ୍ରହ୍ମାଣ୍ଡ ଜାଣିଥାନ୍ତା, କିନ୍ତୁ ଭଗବାନ ଠିକ୍ ଟାଇମ୍ରେ ପଳେଇଲେ।
ବୋଧେ ଠାକୁରଙ୍କର ଇଚ୍ଛା ନଥିଲା ଯେ ଯଦି ବି ମୁଁ ରହିବି ତାହେଲେ ସମସ୍ତେ ଜାଣିଯିବେ, ଆଉ ଭଗବାନ ବି ତ ସେ ଛଳିଆ ଠାକୁର, ସମସ୍ତଙ୍କୁ ସେ ଦେଖା ଦେବେନି ବା ଚିହ୍ନା ଦେବେନି। ବିଭିନ୍ନ ପ୍ରକାର ମାୟା ଲଗେଇକି ପଳେଇଲେ। ବିଭିନ୍ନ ପ୍ରଶ୍ନ ଭକ୍ତମାନଙ୍କର ପଚାରିବେ ବୋଲି ବି ଭାବିଥିବେ, ପ୍ରଭୁ ତ ଅଛନ୍ତି ଆଉ ଏଇ ପ୍ରଶ୍ନଟା ପଚାରିବି କେବେ, ସେ ବି ଆଉ ପଚାରି ପାରିନଥିବେ। ବିଭିନ୍ନ ଭକ୍ତମାନଙ୍କର ବିଭିନ୍ନ ଅଳି ଅର୍ଦ୍ଦଳି ରହିଯାଇଛି। ଆପଣମାନେ ଯଦି ବାବୁଲାଲ ବେହେରାଙ୍କ ଯେଉଁ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଚ୍ୟାନେଲ୍ ବି ଦେଖିପାରିବେ ଯେ କେଉଁ ଭଳିଆ କ୍ରନ୍ଦନ। ତାପରେ ଯେଉଁମାନେ ବି ଯାଇଥିଲେ ଦେଖିଥିବେ କେଉଁ ଭଳିଆ କ୍ରନ୍ଦନ କରୁଥିଲେ ଭକ୍ତମାନେ ସବୁ। ଠାକୁର ଯିବା ପଳେଇଲେ। ଭାଇ, ବାପ ମା ମଲେ ଯେତିକି ଦୁଃଖ ଲାଗିବନି, ଭାଇ ଠାକୁର ଗଲେ କେଉଁ ଭଳିଆ କାନ୍ଦ କାନ୍ଦୁଥିଲେ ସେ ସେଇ ଜାଗାରେ, ଯିଏ ଯାଇଥିବ ତାହା ଜାଣିଥିବ। ଭଗବାନ ଏବେ ଆଶା ହେଇକି ଅଛନ୍ତି ଯେ ସେମାନେ ବି ଚିନ୍ତା କରୁଥିବେ ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ କରିବି ତେବେ କେମିତି ହିସାବରେ ମୋ ଛୁଆମାନଙ୍କୁ ବଞ୍ଚେଇବି, ସେମାନଙ୍କର ପୁଣି ଯାହାକୁ ସତ୍ୟଯୁଗ ପାଇଁ ରଖିବି ସେମାନେ କେତେ କଷ୍ଟ ସହିବେ, ତାଙ୍କର ଚିନ୍ତା ସଦାବେଳେ। ପ୍ରଭୁ ଆମରି ଚିନ୍ତା ହିଁ କରୁଛନ୍ତି, ଆମେ ତାଙ୍କ ଚିନ୍ତା କିନ୍ତୁ କରୁନେ, ଏହା ଭୁଲ। ସେଥିପାଇଁ ଆମେ ସଦାବେଳେ ଭଗବାନଙ୍କର ଚିନ୍ତାରେ ରହିବା ଉଚିତ। ଆଉ ଆମର ତ ଠାକୁର ପ୍ରକୃତି ପୁରୁଷ ଉଭୟ। ଆମେ ଭାବୁ ବିଷ୍ଣୁଙ୍କୁ ପୂଜା କଲେ ମା ଲକ୍ଷ୍ମୀ ଆମକୁ ନିଧନ କରିଦିଅନ୍ତି, ମାନେ ଧନ ସବୁ ନାଶ କରିଦିଅନ୍ତି। କିନ୍ତୁ ଭାଇ ଭୁଲ। ଲକ୍ଷ୍ମୀ କିଏ ଆଉ ବିଷ୍ଣୁ କିଏ? ଭଗବାନ ନିଜେ ସେ ଧନକୁ କାଟନ୍ତି। ଆପଣମାନେ ଭାବୁଥିବେ ଲକ୍ଷ୍ମୀ ମା ଅଛନ୍ତି, ଲକ୍ଷ୍ମୀ ମା ସବୁ କାଟନ୍ତି। ସେଇ ଲକ୍ଷ୍ମୀ, ସେଇ ବିଷ୍ଣୁ, ସେଇ କେଶବ ପୂର୍ଣ୍ଣ ବ୍ରହ୍ମ। ସେ ପୂର୍ଣ୍ଣ ବ୍ରହ୍ମଙ୍କ ଠାରୁ ବିଷ୍ଣୁ ଲକ୍ଷ୍ମୀ ଉଭୟ ଆସନ୍ତି। ଲକ୍ଷ୍ମୀ ତେଣୁକରି ସଂସାରକୁ ଦେଖାଯାଇଛି ଯେ ସମୁଦ୍ର ମନ୍ଥନ ହେଲା, ସେ ଭିତରୁ ଲକ୍ଷ୍ମୀ ଆସିଛନ୍ତି। ଲକ୍ଷ୍ମୀ ମନ ଇଚ୍ଛା ଆସିଲେ। ଭଗବାନ ସେ ତାଙ୍କର ରୂପ, ଭଗବାନ ତ କ'ଣ ଲୀଳା କରନ୍ତି କେହି ଜାଣିପାରନ୍ତିନି। କିନ୍ତୁ ସଂସାରରେ ଗୋଟେ ବିଧିରେ ପୁରାଣ ମାନଙ୍କରେ ରହିଗଲା ଯେ ସମୁଦ୍ର ଗର୍ଭୀର ମାନେ ସମୁଦ୍ରର କନ୍ୟା ମା ଲକ୍ଷ୍ମୀ। କିନ୍ତୁ ଏହା ଭୁଲ। ଭଗବାନ ନିଜେ ଲକ୍ଷ୍ମୀ, ନିଜେ ହେଉଛନ୍ତି ପୂର୍ଣ୍ଣ ପରମ ବ୍ରହ୍ମ ଠାକୁର ଶ୍ରୀ ବିଷ୍ଣୁ। ତେଣୁକରି ଭକ୍ତି, ଭଗବାନ ବିଷ୍ଣୁଙ୍କୁ ଭକ୍ତି କଲେ ଭାଇ, ଯଦି ଗୀତା ବି ପଢ଼ିଥିବେ, ବିଭିନ୍ନ ଦେବତା ଅଛନ୍ତି। ଚନ୍ଦ୍ର ଦେବତାଙ୍କୁ ପୂଜା କଲେ ଆପଣ ସୌନ୍ଦର୍ଯ୍ୟ ହେଇଯିବେ। ଦେବୀମାନଙ୍କୁ ପୂଜା କଲେ ଆପଣଙ୍କର ଧନଧାନ୍ୟ ଗୋପଲକ୍ଷ୍ମୀ ବଳିବ। ବଜରଙ୍ଗବାଲିଙ୍କୁ ଯଦି ପୂଜା କରିବେ ହେଲେ ଆପଣ ବଳଶାଳୀ ହେବେ। ସୂର୍ଯ୍ୟ ପୂଜା କଲେ ଚକ୍ଷୁ ପବିତ୍ର। ପ୍ରତ୍ୟେକ ଦେବତା ପ୍ରତ୍ୟେକ କାମରେ ଭଗବାନ ଦେଇଛନ୍ତି ସବୁ, ସମସ୍ତେ ଦାୟିତ୍ୱ ନିଜ। ଯମ ସିଏ ତାର କାମ କରୁଛି, କିନ୍ତୁ ମୁକ୍ତିଦାତା ମୁରାରୀ ବୋଲି ଆପଣ ଯଦି ପଢ଼ିଥିବେ ଭାଗବତରେ ଜାଣିବେ, ମୁକ୍ତି କେବଳ ଭଗବାନ ଦେଇଥାନ୍ତି, କେହି ନାହିଁ। କେବଳ କେଶବ ଠାକୁର ହିଁ ମୁକ୍ତି ଦେବେ। ଆଉ ନମିତା ଅଗ୍ରୱାଲ ମ୍ୟାମ୍ ବି ଆମର ଯେଉଁ କେଶବ ଧୃତ ମୀନ ଶରୀର, କେଶବ ଧୃତ ରାମ ଶରୀର, ଏସବୁ କଥା ଯେଉଁ କାହିଁ କହିଛନ୍ତି? ସେତେବେଳେ ସେ ସିଙ୍ଗର ଥିଲେ, ଯାହା ଆମର ନିର୍ଦ୍ଦେଶନା ଦେଉଥିଲେ, ଆଉ ସିଙ୍ଗର ଥିଲେ, ଡାଇରେକ୍ଟର ଥିଲେ, ମ୍ୟୁଜିସିଆନ୍, ଯାହା କହିଲେ ସେ ସେଇ ଅନୁସାରେ ଗାଇଲେ। କିନ୍ତୁ କେଶବଙ୍କ ଠାରୁ ସମସ୍ତେ ଆସିଛନ୍ତି। ଆଉ ଏକଥା ବି ହେଇଛି, ପୁରୀରେ ମର୍ଡ଼ର ବି ହେଇଛି ସାଧୁଆ ଜେନା ବୋଲି, ତାକୁ ମାରି ବି ଦେଇଛନ୍ତି ବ୍ରାହ୍ମଣମାନେ ବୋଲି ଆମର ବିଭିନ୍ନ ଭାଇ ବି କୁହନ୍ତି। ଭଗବାନ ପୁରୀରୁ ଆସିଯାଇଛନ୍ତି ମାହାଙ୍ଗା। ଆଉ ଏଠି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଯେଉଁ ରଚନା ଲେଖିଛନ୍ତି ଓଡ଼ିଆରେ, ଜଗନ୍ନାଥ ଦାସ କଳିରେ କେଶବ କୀର୍ତ୍ତନ ଜାଗାରେ ସେ ଆମର ଉଲ୍ଟା ବି କରିଦେଇଛନ୍ତି ଯେ କଳିରେ ନାମ ସଂକୀର୍ତ୍ତନ। ଭାଇ, ସବୁ ଭଗବାନଙ୍କର ଇଚ୍ଛାରେ ସବୁ ହେଇଛି। କଳିରେ କେଶବ କୀର୍ତ୍ତନ ହେବା ଜାଗାରେ କଳିରେ ନାମ ସଂକୀର୍ତ୍ତନ କରିଛନ୍ତି। ଭଗବାନଙ୍କର ମାୟାରେ ଯେହେତୁ କେଶବ ନାଁରେ ଆସିବେ, ଜାଣି ନ ପାରିବା ପାଇଁ ବୋଲି ଏସବୁ ଭୁଲ ସବୁ କାମ ହେଇଯାଇଛି। ଏବେ ସେଥିପାଇଁ ଭଗବାନଙ୍କୁ ଜାଣିପାରୁନାହାନ୍ତି କେହି। ତେଣୁକରି ଭଗବାନଙ୍କୁ ଜାଣ, ଜାଣି ନ ପାରିଲେ ତୁମମାନଙ୍କର ଭାଗ୍ୟରେ ନାହିଁ ବୋଲି ଧରିବାକୁ ପଡ଼ିବ। ଆଜି ପ୍ରଭୁ 10 ବର୍ଷ ହେଇଗଲାଣି ଏଠୁ ଯିବାର। ସମସ୍ତେ ବି କର୍ମଧାରାରେ ବି ଅଛନ୍ତି, ଅଧା କର୍ମରୁ ବି କର୍ମ ଛାଡ଼ିକି ବିଭିନ୍ନ କର୍ମ ଜଞ୍ଜାଳରେ ଅଛନ୍ତି। କିନ୍ତୁ ମୁଁ କହିବି ଭାଇ, କର୍ମ ଜଞ୍ଜାଳ ସହିତ କର୍ମଧାରା କର। ଭଗବାନ ଆସିଛନ୍ତି ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ। କଳ୍କୀ ରୂପରେ ଯେଉଁ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଭଗବାନ କଳ୍କୀ ଅବତାର ହେଇକି ଆସିବେ, କଳା ଧଳା ଘୋଡ଼ାରେ ଆସିକି 12 ହାତ ଖଣ୍ଡାରେ ଧରିକି ମାରିବେ, ଏଗୁଡ଼ା ଯେମିତି ଜଗନ୍ନାଥ ଦାସଙ୍କ ସାଙ୍ଗରେ କରିଛନ୍ତି, ଏଗୁଡ଼ା ବି ସେଇ କଥା ହେଇଛି ଯେ କଳ୍କୀ ଅବତାର ହେଇକି ଆସିବେ। ଏଇଟା ଭୁଲ, ମିଛ କଥା, ଏଇଟା କେବେ ନାଇଁ ହୁଏ। କଳ୍କୀ ଅବତାର ଆସିବେ, ଘୋଡ଼ାରେ ଆସିକି ମାରିବେ। ତାହେଲେ ଅଚ୍ୟୁତାନନ୍ଦ କ'ଣ ପାଇଁ କହିଲେ କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନ୍ମ ହୋଇବ, ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଉଶ୍ୱାସୀ ଧର୍ମକୁ ତୁମ୍ଭେ ପାଳିବ। ଭଗବାନଙ୍କୁ କ'ଣ ଆସିକି ଖଣ୍ଡା ଧରିକି ମାରିବାକୁ ପଡ଼ିବ? ଦ୍ୱାପର ଯୁଗରେ ମାରିଥିଲେ ଖଣ୍ଡା ଧରିକି, ଦେଖିଥିଲ? ଭଗବାନ ମାରିବାକୁ ପଡ଼ିବନି। ଗୋଟେ କୀଟାଣୁ ବାହାର କଲେ କରୋନା ଯେ ସମସ୍ତେ ହାଲିଆ ହେଇକି ଠିପି ଜାମ୍ ହେଇକି ପଡ଼ିଗଲେ ସମସ୍ତେ। ଭଗବାନଙ୍କୁ ମାରିବା କିଛି ଆବଶ୍ୟକତା ନାହିଁ। ଚକ୍ର ଅଛି ସୁଦର୍ଶନ, ଯାହା ଇଚ୍ଛା ତାହା କରିବେ। ପଢ଼ିଥିବେ ଆପଣମାନେ, ଜାଣିଥିବେ, ସୃଷ୍ଟି ହେଉଛି ତାଙ୍କର ଖେଳ ଘର। ତେଣୁକରି ଭୁଲିଯାଅ ଭାଇ 12 ହାତ ଖଣ୍ଡା ଧରିକି ଆସିବେ ବୋଲି। ଆଉ ମାଛ ଆଇଁଷ ଯେଉଁ ସବୁ ଖାଉଛ ନା, କୁମ୍ଭୀ ପାକ ନରକ ଯିବାର ଅଛି ଯଦି ଭାଇ ଖାଅ, ଆଉ ଯଦି ମୁକ୍ତି ହେବାର ଅଛି ହେଲେ ତାକୁ ଛାଡ଼, ନାମ ଜାପ, ଭଗବାନଙ୍କୁ ଡାକ, କର୍ମଧାରା କର, ଶେଷ ସମୟ। ଆଉ କିଛି କହିବିନି ଭାଇ, ଗୁରୁସ୍ୱାମୀ ରହିଲି।